ରାଜ୍ୟରେ ଦ୍ରୁତଗତିରେ ବଢୁଛି କରୋନା ସଂକ୍ରମଣ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହେଲାଣି। ତେଣୁ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଓମିକ୍ରନ୍କୁ ନେଇ ଟେନସନ ବଢ଼ି ଚାଲିଥିବା ବେଳେ ଜିଲ୍ଲାରେ ଗତକାଲି 150 ପାର ହୋଇଛି ଦୈନିକ ଆକ୍ରାନ୍ତ ଚିହ୍ନଟ ସଂଖ୍ୟା। ସେଥିମଧ୍ୟରୁ ଢେଙ୍କାନାଳ ମ୍ୟୁନିସିପାଲିଟିରେ କେବଳ 81 କୋଭିଡ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ଲୋକଙ୍କର ବେପରୁଆ ମନୋଭାବ ଯୋଗୁଁ ସ୍ଥିତି ଆହୁରି ଖରାପ ହୋଇପାରେ। ତେଣୁ କଡ଼ା ହୋଇଛି କଟକଣା। ସବୁ ପ୍ରମୁଖ ଛକରେ କଡ଼ାକଡ଼ି ଚାଲିଛି ମାସ୍ ଚେକିଂ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବାକୁ। ଆଶିଷ, ଗୋଟେ ପଟେ ରାଜ୍ୟରେ ତ ସଂକ୍ରମଣ ବଢୁଛି, ଅନ୍ୟପଟେ ଢେଙ୍କାନାଳ ଜିଲ୍ଲାରେ ଦେଖିବା କି 150 ପାର କରିଛି ସଂକ୍ରମିତ ସଂଖ୍ୟା ଗତକାଲି ଯଦି ଆମେ ଚିତ୍ର ଦେଖିବା, ତ ଜାଣିବାକୁ ଚାହିଁବୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ମାସ୍ ଚେକିଂକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଯେମିତିକି ବର୍ତ୍ତମାନ ଆମେ ଦେଖୁଛେ ଯେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ସାରା ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସ୍ଥିତି ଯଦି ଆମେ ଦେଖିବା ମଧ୍ୟ ବିଗିଡ଼ିବା ଆରମ୍ଭ କରିଛି। ସେ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା ତେବେ ଢେଙ୍କାନାଳରେ ମଧ୍ୟ ସମାନ ସ୍ଥିତି ରହିଛି। ପ୍ରଥମ ଥର ପାଇଁ ଗତକାଲି 150 ପାର ହେଇଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତା ଭିତରୁ ଆମେ ଯଦି ଦେଖିବା ତେବେ କେବଳ ମ୍ୟୁନିସିପାଲିଟିରେ ମଧ୍ୟ 81 ଜଣ କୋଭିଡ ରୋଗୀ ଗତକାଲି ଚିହ୍ନଟ ହୋଇଛନ୍ତି। ଏସବୁ ଯେତେବେଳେ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଢେଙ୍କାନାଳରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ତାକୁ ନେଇ ଟେନସନ ବି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକମାନେ ପ୍ରକୃତରେ ସଠିକ ଭାବରେ ମାସ୍କ ପିନ୍ଧୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ପରିବା ମାର୍କେଟ ହଉ ବା ଆମିଷ ମାର୍କେଟକୁ ଲୋକମାନେ ହୁଅନ୍ତୁ ବା ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ସେମାନେ ଯଥେଷ୍ଟ ସଚେତନ ଏବଂ ସତର୍କ ମଧ୍ୟ ହେଉନାହାନ୍ତି। ଯେଉଁଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଆମେ ଯଦି ଦେଖିବା ତେବେ ଚିନ୍ତା ବଢ଼ିଛି ଯେ ଯଦି ଜନସାଧାରଣଙ୍କ ସହଯୋଗ ନ ମିଳେ ତେବେ ନିଶ୍ଚିତ ଭାବରେ ସ୍ଥିତି ଆହୁରି ମଧ୍ୟ ଗମ୍ଭୀର ହୋଇପାରେ। କେବଳ ଢେଙ୍କାନାଳରେ ଯେଉଁ ରଥଗଡ଼ା ରହିଛି ଆମିଷ ମାର୍କେଟ ଏବଂ ବାଜି ଚୌକରେ ମଧ୍ୟ ରହିଛି ପରିବା ମାର୍କେଟ ମଧ୍ୟ ରହିଛି, ରଥଗଡ଼ାରେ ଦୁଇ ଦୁଇଟା ରହିଛି, କୃଷକ ବଜାର, ଏସବୁ ଜାଗା ମାନଙ୍କରେ ଲୋକମାନଙ୍କର ବେପରୁଆ ମନୋଭାବ କୋଉଠି ନା କୋଉଠି ରହିଛି। ଆମେ ଆଲୋଚନା ମଧ୍ୟ କରିବା। ଭାଇନା କିଣିବା ପାଇଁ ଆସିଛନ୍ତି। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ଗୋଟେ ଜିନିଷ ଆମେ ଦେଖିବାକୁ ପାଉନୁ ଲୋକଙ୍କ ଭିତରେ।
ଲୋକମାନଙ୍କର ସଚେତନ ଲାଗି ଯେଉଁ କଟକଣା ହେଇଛି, ମାର୍କେଟ କରିବା ଆସୁଛନ୍ତି ଅବଶ୍ୟ, କିନ୍ତୁ ସଚେତନ ମାସ୍କ ପିନ୍ଧୁନାହାନ୍ତି। ମୁଁ ତ ନିଜେ ଦେଖୁନ ମାସ୍କ ପିନ୍ଧିନି।
ଆପଣ କାହିଁକି ପିନ୍ଧିନାହାନ୍ତି ଆସିଛନ୍ତି?
ଅବହେଳା, ମନେ ପଡୁନି।
ଆପଣ ନିଜ ଅବହେଳାକୁ ସ୍ୱୀକାର କରୁଛନ୍ତି। ଗତକାଲି ଢେଙ୍କାନାଳରେ 150 ପାର ହେଇଥିଲା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। ତ ଯଦି ପୁଣି ବଢେ ଏଇ ସଂଖ୍ୟା, ନିହାତି ଭାବରେ ଆମେ ନିଜେ ହିଁ ଦାୟୀ ରହିବା।
ହଁ, ନିଜେ ନିଜେ ହିଁ ଦାୟୀ ରହିବା ଆଉ ନିଜକୁ ସଚେତନ କରି ଲୋକଙ୍କୁ ସଚେତନ କରେଇବା।
ନିହାତି ଭାବରେ ଆଉ କିଛି ମଧ୍ୟ ଆପଣଙ୍କୁ ଦେଖେଇବି ଦୃଶ୍ୟ ଯୋଉ ରଥଗଡ଼ାର ରହିଛି ଆମିଷ ମାର୍କେଟ। ଏଠି ଯଦି ଆମେ ଦେଖିବା ତେବେ ନିକଟକୁ ଲାଗି ରହିଛି ରଥଗଡ଼ା ମାର୍କେଟ ରହିଛି, ପରିବା ମାର୍କେଟ ମଧ୍ୟ। କିନ୍ତୁ କୋଉଠି ନା କୋଉଠି ପ୍ରଶାସନ ପକ୍ଷରୁ ଆମେ ଦେଖୁଛୁ ଯେ ଯୋଉ ସଚେତନ ଗାଡି ମଧ୍ୟ ବୁଲୁଛି, ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଚାର କରାଯାଉଛି, କିନ୍ତୁ ଲୋକ ସଚେତନ ହତା। ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି ଆଜ୍ଞା?
ସାର୍, ସାଙ୍ଗେ ସାଙ୍ଗେ ତ ଓହ୍ଲେଇଛି, ମାଛ ମାସ ଅଛି ନା ମୋର ସାଙ୍ଗେ ସାଙ୍ଗେ।
ମାସ୍କ ପକେଟରେ ରହିବା ଜିନିଷ ନୁହେଁ।
ନାଇଁ, ଆଉ ମୁଁ ଗାଡିରୁ ସାଙ୍ଗେ ସାଙ୍ଗେ ଓହ୍ଲେଇଛି, ମାସ୍କ ମୁଁ ବାନ୍ଧିକି ଆସିଥିଲି ସବୁ ଆଜ୍ଞା।
ଏଠି ଯେତେ ଜଣ ବ୍ୟବସାୟୀ ଅଛନ୍ତି ସମସ୍ତେ କଣ ସଠିକ ଭାବରେ ମାସ୍କ ପିନ୍ଧୁଛନ୍ତି?
ଆଜ୍ଞା, ପିନ୍ଧୁଛନ୍ତି ସମସ୍ତେ, ୟୁଜ୍ କରୁଛନ୍ତି ସମସ୍ତେ।
ଦେଖୁଥିଲେ ସ୍ୱାଗତିକା, ଯୋଉ ବ୍ୟବସାୟୀ ବନ୍ଧୁ ଜଣକ ରହିଥିଲେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ପ୍ରକୃତରେ ଯେତେବେଳେ କ୍ୟାମେରାକୁ ସାମ୍ନା କରୁଛନ୍ତି ସେତେବେଳେ ହିଁ ଅଧିକାଂଶ ବ୍ୟବସାୟୀ ମାସ୍କ ପିନ୍ଧୁଛନ୍ତି ଏବଂ ଲୋକମାନେ ମଧ୍ୟ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ସ୍ୱୀକାର ମଧ୍ୟ କରୁଛନ୍ତି ନିଜ ଅବହେଳାକୁ। ତ ଯେତେବେଳେ ବର୍ତ୍ତମାନ ଢେଙ୍କାନାଳରେ ଗତକାଲି 150 ପାର ହେଇସାରିଲାଣି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଚିନ୍ତା ମଧ୍ୟ ବଢିଲାଣି, ଏଭଳି ପରିସ୍ଥିତିରେ ବର୍ତ୍ତମାନ ଲୋକମାନଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି। ପ୍ରଶାସନ ପ୍ରଚାର ପ୍ରସାର କରୁଛି, କିନ୍ତୁ ଯୋଉ କୋଭିଡ ଏନଫୋର୍ସମେଣ୍ଟ ରହିଛି, ଗୋଟେ ସ୍ୱତନ୍ତ୍ର ଟିମ୍ କରାଯାଇ ଯୋଉ ଭିଡ଼ ସ୍ଥାନ ସବୁ ରହିଛି ଢେଙ୍କାନାଳରେ, ପୌରପାଳିକା ପକ୍ଷରୁ ହଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଯଦି ସଠିକ ଭାବରେ ଆଉ ଟିକେ ଅଧିକ କରାଯାନ୍ତା ତେବେ ନିଶ୍ଚିତ ଭାବରେ
ଯୋଉଠି ଦେଖିବା କି ଗତକାଲି 150 ପାର ହୋଇଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ଲୋକଙ୍କ ଭିତରେ ଏବେ ବି ବେପରୁଆ ମନୋଭାବ ରହିଛି, ଲୋକମାନେ ମାସ୍କ ପିନ୍ଧୁନାହାନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।